ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦୀପଦାନ। ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବାକୁ ବିଜେପିର ସମସ୍ତ ବିଧାୟକ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଛନ୍ତି। ଜଣେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବାଛିଥିବାରୁ ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବିତ। ତାଙ୍କ ବିଜୟ ଏବଂ ଦୀର୍ଘାୟୁ କାମନା କରି ଏହି ଦୀପଦାନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଓ ଆଶୀର୍ବାଦରେ ଏହା ହୋଇଛି ବୋଲି ବିଜେପି ବିଧାୟକ କହିଛନ୍ତି। ବିଜେଡି ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଜଣାଇଛି। ଜଣେ ଆଦିବାସୀ ମହିଳା ହୋଇ ରାଇସିନା ହିଲ୍ରେ ବସିବା କମ୍ ଗର୍ବର କଥା ନୁହେଁ ବୋଲି ବିଜେପି ବିଧାୟକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।
ଦେଖନ୍ତୁ, ଆସନ୍ତାକାଲି ରାଷ୍ଟ୍ରପତି ଇଲେକ୍ସନ୍ ଅଛି, କାଲି ଭୋଟ ପଡ଼ିବ। ବିଧାୟକମାନେ ସବୁ ଆସିଛନ୍ତି ଆଜି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାହେଇଛି କେମିତି ଆମର ଓଡ଼ିଶାର ଗର୍ବ ଆଉ ଗୌରବର କଥା ଅଛି ଏବଂ ଆହୁରି ବଡ଼ କଥା ଅଛି, ଆଦିବାସୀ କମ୍ୟୁନିଟିର ଜଣେ ମହିଳା ପ୍ରାର୍ଥୀ ରାଷ୍ଟ୍ରପତି ହେଉଛନ୍ତି, ଇଏ କମ୍ ଗର୍ବର କଥା ନୁହଁ। ତେଣୁ ଆଜି ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ପ୍ରଦାନ କରିଛୁ କେମିତି ଆଶାଠୁ ଅଧିକା ଭୋଟ ମିଳିବ, ସଂଖ୍ୟାଧିକ ଭୋଟରେ କେମିତି ଆମ ପ୍ରାର୍ଥୀ ବିଜୟୀ ହେବେ, ପ୍ରଭୁଙ୍କର ଶରଣ ଆମେ ପଶିଛୁ। ମୋତେ ଲାଗୁଛି ଯାହା ଆମେ ଆଶା କରୁଛୁ ତାଠୁ ଅଧିକା ଭୋଟ ନିଶ୍ଚିନ୍ତ ଆମେ ପାଇବୁ, କାହିଁକିନା ଆପଣ ଦେଖନ୍ତୁ, NDA ବାହାରେ ଅଲଗା ପାର୍ଟିମାନେ ବି ସମର୍ଥନ ଜଣାଇ ସାରିଲେଣି। ତ ଏଠୁ ଜଣାପଡ଼ୁଛି ଯାହା ମାର୍ଜିନ୍ ଭୋଟରେ ଆମର ଜିତେଇ ହେବ, ଗୋଟେ ବି ଭୋଟ ନାକଚ ହେବନି। ବିଧାୟକମାନଙ୍କ ପାଇଁ ଟ୍ରେନିଂ ଦିଆହେଇଛି କାଲି, ଗୋଟେ ବି ଭୋଟ ନାକଚ ହେବନି, ଶହେ ଶହେରେ ଖେଳ ହେବ ଏବଂ ସବୁ ଭୋଟ ପଡ଼ିବ ଦ୍ରୌପଦୀ ମୁର୍ମୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ବିଧାୟକମାନେ ମହାପ୍ରଭୁଙ୍କ ଶ୍ରୀଚରଣରେ ଦୀପଦାନ କରି କିଭଳି ଆମର ରାଜ୍ୟର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ ସର୍ବାଧିକ ଭୋଟରେ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ମୁଁ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଓଡ଼ିଶାର ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଯେଉଁ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, ସେଥିପାଇଁ ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହାଜୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅଶେଷ ଅଶେଷ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ନାଇଁ, ଆମେ ମହାପ୍ରଭୁଙ୍କ ପାଖରେ ଦୀପଦାନ ଏଇଥିପାଇଁ ଦେଲୁ, ଆମ ସାରା ଭାରତବର୍ଷରେ ଯେଉଁ ସାମ୍ବିଧାନିକ ସର୍ବୋଚ୍ଚ ପୋଷ୍ଟରେ ଆମ ରାଜ୍ୟର ଜଣେ ମହିଳା ଆଦିବାସୀ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରୁଛୁ, ଭୋଟ ବି ଦେବୁ। ତ ଏଇଥିପାଇଁ ମହାପ୍ରଭୁ ପାଖରେ ଆମର ପ୍ରାର୍ଥନା, ଯେହେତୁ ଜଗତର ନାଥ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଆଜି ପ୍ରତ୍ୟେକ ଗାଁ ମାନଙ୍କରେ ଆନନ୍ଦ ଉଲ୍ଲାସର ସହିତ 75 ବର୍ଷ ପରେ ଯେହେତୁ ସାମ୍ବିଧାନିକ ପୋଷ୍ଟ ଆମର ରାଷ୍ଟ୍ରପତି ପାହ୍ୟାରେ ଜଣେ ଆଦିବାସୀ ବସୁଛନ୍ତି ଏବଂ ସେଥିପାଇଁ ବି ମଧ୍ୟ ନରେନ୍ଦ୍ର ମୋଦି ଆମର ଯିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।